କୋଭିଡ ସଂକ୍ରମଣ ବିପଦ ଟଳିନି। ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କା ନେଇ ଆସିଲା ଚିନ୍ତାଜନକ ରିପୋର୍ଟ। ଅକ୍ଟୋବରରେ ପିକ୍ରେ ରହିବ କୋଭିଡର ଥାର୍ଡ ୱେଭ୍। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ସତର୍କ କରିଛି। ଗୃହ ମନ୍ତ୍ରଣାଳୟର ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରତିଷ୍ଠାନ ଏନ୍ଆଇଡିଏମ୍ ପ୍ୟାନେଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ ପ୍ରଦାନ କରିଛି। ଥାର୍ଡ ୱେଭ୍ରେ ଶିଶୁ ଅଧିକ ପ୍ରଭାବିତ ହେବା ଆଶଙ୍କା। ଶିଶୁଙ୍କ ପାଇଁ ସର୍ବୋତ୍କୃଷ୍ଟ ଚିକିତ୍ସା ସୁବିଧା ପ୍ରସ୍ତୁତ କରିବାକୁ କମିଟି ପ୍ରସ୍ତାବ ଦେଇଛି। ଅନେକ ରୋଗରେ ପୀଡ଼ିତ ଶିଶୁଙ୍କ ଟିକାକରଣକୁ ଅଗ୍ରାଧିକାର ଦେଇଛି କମିଟି। ସଂକ୍ରମିତ ଶିଶୁଙ୍କ ସୁସ୍ଥ ହେବା ପର୍ଯ୍ୟନ୍ତ ଅଭିଭାବକଙ୍କ ସହ ଡାକ୍ତରଖାନାରେ ରହିବାର ଭିତ୍ତିଭୂମି ଉପରେ ଜୋର ଦିଆଯାଇଛି। ବିନା ଲକ୍ଷଣରେ ଶିଶୁ ସଂକ୍ରମିତ ହେଉଥିବାରୁ ସାମାନ୍ୟ ଲକ୍ଷଣ ଓ ପୂର୍ବରୁ ଅସୁସ୍ଥ ଥିବା ଶିଶୁଙ୍କ ପାଇଁ ଅଧିକ ବିପଦ ଥିବା ରିପୋର୍ଟରେ କୁହାଯାଇଛି। ଶିଶୁମାନଙ୍କ ପାଇଁ ଅଧିକ ସଂଖ୍ୟାରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆମ୍ବୁଲାନ୍ସ, ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଦୈନିକ ସଂକ୍ରମଣ କମୁଥିଲେ ବି ରାଜ୍ୟରେ ଭାଇରସ ଭୟ ବଢ଼ିଛି। ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଆସିପାରେ ରାଜ୍ୟରେ ଥାର୍ଡ ୱେଭ୍। ଶିଶୁ ଅଧିକ ସଂକ୍ରମିତ ହେବେ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି। ରାଜ୍ୟର ଦୈନିକ ସଂକ୍ରମଣ 14,000 ଟପିପାରେ। ଦେଶରେ 4 ଲକ୍ଷ ଛୁଇଁପାରେ ଡେଲି ପଜିଟିଭ୍ କେସ୍। ରାଜ୍ୟ ସରକାର ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପିକ୍ ପିରିୟଡ଼ରେ ପ୍ରତି 100ରେ 23 ଜଣ ଶିଶୁ ହସ୍ପିଟାଲରେ ଭର୍ତ୍ତି ହେବେ। ଏବେ ଏହା 12ରୁ 13% ରହିଛି। ଏହାକୁ ଦୃଷ୍ଟିରେ ରଖି ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଶିଶୁ ଭବନରେ ସେଣ୍ଟ୍ରାଲ ଅଫ୍ ଏକ୍ସିଲେନ୍ସି କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର।
ଆମେ ତ ଆଶା କରିବା ବେଶୀ ପରିମାଣରେ ପିଲାମାନେ ଆବସଲ୍ୟୁଟ୍ ନମ୍ବରରେ ଅଧିକା ହେବେ, କାହିଁକି ନା ଆଡଲ୍ଟ ମାନେ ଗ୍ରାଜୁଆଲି ଇମ୍ୟୁନାଇଜ୍ ହେଇଯାଉଛନ୍ତି because of vaccination or previous infection. ତେଣୁ ଶିଶୁମାନଙ୍କର ପରସେଣ୍ଟେଜଟା ନିଶ୍ଚିତ ଭାବରେ ଅଧିକା ହେବ ଯଦି ବି ତୃତୀୟ ଲହରୀ ଆସେ। ବର୍ତ୍ତମାନ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଓଡ଼ିଶାର ଲୋକ ସଂଖ୍ୟା ଭାରତର ଲୋକ ସଂଖ୍ୟାର କେତେ? 3.6%। ଯଦି 4 ଲକ୍ଷ ହୁଏ, ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିବା ଯେ ପିକ୍ ବେଳେ ଆରାଉଣ୍ଡ 14,400 ଆସିବେ।
ଭିକେ ପଲ୍ ସାର୍ଙ୍କର ଯେଉଁ ପ୍ରେଡ଼ିକ୍ସନ୍ ରହିଛି, that is ଆମର ଟୋଟାଲ୍ ନେସନ୍ ୱାଇଡ଼୍ ପ୍ରେଡ଼ିକ୍ସନ୍। ଆଗରୁ ସେମାନେ ବି କହିଥିଲେ ସେପ୍ଟେମ୍ବର ଅକ୍ଟୋବରରେ ହେବ। ଯଦି ସେପ୍ଟେମ୍ବର ଅକ୍ଟୋବରରେ ହେବ ବୋଲି ଆମେ ଆଗରୁ ଯେଉଁଟା ଅଛି ବିଶ୍ୱାସ କରିବା, ତାହେଲେ ତ ପିକ୍ ତ ନିଶ୍ଚୟ ଗୋଟେ ମାସ ପରେ, ଯଦି ସେପ୍ଟେମ୍ବର ଆରମ୍ଭ ହେଉଛି, ଗୋଟେ ମାସ ପରେ ପିକ୍ ହେବ।
କମୁଛି କୋଭିଡ ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 761 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବୟସର ରହିଛନ୍ତି 101 ଜଣ। 68 କୋଭିଡ ମୃତ୍ୟୁର ତାଲିକା ଦେଇଛନ୍ତି ରାଜ୍ୟ ସରକାର। ସେପଟେ 160 ଦିନ ପରେ ଦେଶରେ ସବୁଠାରୁ କମ୍ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ ଦେଶରେ 25,072 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 389 ଜଣଙ୍କ ଜୀବନ ନେଇଛି virus. Bureau report, Kalinga TV.